ହ୍ୟାଲୋ, ହାଇ, ନମସ୍ତେ। ମୁଁ ବବିତା, ଆପଣମାନଙ୍କୁ welcome କରୁଛି ଏକେ ଫିଲ୍ମ ବ୍ଲଗ୍ସକୁ। ତ ଆପଣମାନେ ବ୍ୟାକଗ୍ରାଉଣ୍ଡ ଦେଖି ଚାହିଁପାରୁଥିବେ, ଏବେ ଆମେ ଆସିଛୁ ଯେଉଁଠିକି ମାର୍କେଟ ନେପାଳୀମାନଙ୍କର, ମାନେ ଯେଉଁଠି ନେପାଳୀମାନେ ବିକନ୍ତି ଯେଉଁଟା ସୁଇଟର। ତ ୱିଣ୍ଟର ସିଜନ୍ ଚାଲିଛି, ତ ସମସ୍ତଙ୍କୁ ଏଠି ଏବେ ଦରକାର ସୁଇଟର, ଜ୍ୟାକେଟ୍, ଟୋପି ସବୁ। ତ ଚାଲନ୍ତୁ ଭିତରୁ ଯାଇକି ଦେଖିବା କେମିତି କ'ଣ ଅଛି। ତୁମେ ମୋ ମାମା ଦେବ ହେଲା। ତ ଏଠି ଏମାନେ ପିଉଛନ୍ତି ଆଖୁ ରସ।
ଆରେ ସେ ଇଏ ରଖିଛନ୍ତି, ଶିରା ଇଏ ରଖିଛନ୍ତି, ଚିନି ଟିକେ ବସେ ଘାଣ୍ଟିବ କି? ତମେ ସେଇଠୁ ପିଇଛ ନା?
ଆପଣମାନେ ତ ଆଜିର ବ୍ଲଗ୍ ଦେଖିଲେ। ଆଜି ଯାଇଥିଲୁ, ଏଇଟା ନେପାଳୀମାନଙ୍କର, ସେଟା କ'ଣ କୁହନ୍ତି ଆକ୍ଚୁଆଲି ତା ନାଁଟା? ଆମେ ତ ନେପାଳୀ କହିଦେଉଛୁ। ହଁ, ତିବ୍ବତୀୟ ବା ନେପାଳୀ କୁହନ୍ତି। ତ ସେମାନଙ୍କର ତ ଷ୍ଟଲ୍ ସବୁବେଳେ, ସବୁ ବର୍ଷ, ଏଇ କରୋନା ପାଇଁ ତ ପଡ଼ିନଥିଲା, କିନ୍ତୁ ବ୍ରହ୍ମପୁର ହଉ, ସବୁ ସିଟିରେ ପଡ଼ୁଥିଲା। ମୁଁ ତ ବ୍ରହ୍ମପୁର, ରାଉରକେଲା ହିଁ ଯାଇଛି, ତ ଜାଣିଛି ପଡ଼େ। କିନ୍ତୁ ଏ ବର୍ଷ ଟିକେ ରେଟ୍ ଅଧିକା ଅଛି, ପ୍ରାଇସ୍ ଟିକେ ଅଧିକା ଅଛି। ନାନୀମାନେ ଯାଇଥିଲେ ଆମ ସହିତ କିଣିବା ପାଇଁ, ସେମାନଙ୍କର ସୁଇଟର ସବୁ କିଣିବା ପାଇଁ। ଆଉ କ'ଣ କହିବି, ଏଇଟା ରାଉରକେଲାର ଦୀପ୍ତି ପାଲକି ନା ସେଇ ହୋଟେଲ ପାଖରେ ଅଛି ବୋଧେ, ଅଛି, ସାଇଡ଼୍ରେ ହିଁ ଅଛି। ଗଲେ ଆପଣମାନେ ପାଇଯିବେ। ତା ରେଟ୍ ଟିକେ ଅଧିକା ଅଛି ଆଉ ବାର୍ଗେନିଂ ଜମା ନାହିଁ। ସେମାନେ ବାର୍ଗେନିଂ କରନ୍ତିନି, ଯାହା ଫିକ୍ସ ରେଟ୍ ଅଛି ବାସ୍ ସେତିକି ରେଟ୍ରେ ହିଁ। କିନ୍ତୁ ଯାହା ଖୋଜିବ ତାହା ମିଳିଯାଉଛି, ଯେମିତି ଟାଇପ୍ର ସବୁ ଷ୍ଟଲ୍ ହଉ, ସୁଇଟର୍ ହଉ, କ୍ୟାପ୍ ହଉ, ସବୁ କିଛି। ଆଉ ବ୍ରହ୍ମପୁର ବି ମୁଁ ଯେତେବେଳେ ଯାଉଥିଲି, ସେଇଠି ଯାଇକି ବ୍ରହ୍ମପୁରର କହିବାକୁ ଗଲେ, ବ୍ରହ୍ମପୁର କେଉଁ ଏରିଆ ପଡ଼ିଥିଲା? ଆମେ ଗୋଟେ ବର୍ଷ ଯାଇଥିଲେ ନା? ମୁଁ ଯାଇଛି। ହଁ, ମନେ ପଡ଼ୁନି ଜାଗାଟା, ମନେ ପଡ଼ୁନି। ବ୍ରହ୍ମପୁର ତ ଏ ବର୍ଷ ପଡ଼ିଥିବ, ଗୋଟେ ଜାଗା ନୁହଁ, ଦୁଇ ତିନିଟା ଜାଗାରେ ପଡ଼େ ବ୍ରହ୍ମପୁରରେ। ଆଉ ପୁରା ତ ବ୍ଲଗ୍ ବନେଇ ହେଲାନି, କାରଣ ବହୁତ ସାରା ଭିଡ଼ ଥିଲା। କାହିଁକି ନା ଏବେ ଚାଲିଛି ୱିଣ୍ଟର ସିଜନ୍, ତ ସମସ୍ତେ ଲୋକମାନେ କିଣିବାକୁ ଆସୁ, ମାନେ ପୁରା ଭିଡ଼, ମାନେ ଭିଡ଼ିଓ ବନେଇବାକୁ ହିଁ ଚାନ୍ସ ମିଳିଲାନି। ତ ଯେମିତି ବାସ୍ ନର୍ମାଲି ବ୍ଲଗ୍ ହିଁ ବନେଇଛି, ବାସ୍ ଜାଗା ନାଁଟା ଆପଣମାନଙ୍କୁ ଜଣେଇବା ପାଇଁ। ତ ଯଦି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଲାଇକ୍, ସେୟାର କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ଥିବା ବେଲ୍ ଆଇକନ୍ ବି ଟଚ୍ କରିଦେବେ। ପୁଣି ଦେଖା ନୂଆ ବ୍ଲଗ୍ରେ। ଏବେ ମୁଁ ରହୁଛି। Thank you, tata, bye bye.